ନମସ୍କାର, ମୁଁ ଅନୁ ସ୍ୱାଗତ ଜଣାଉଛି ପୁଣି ଥରେ ମୋ ବ୍ଲଗ୍ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ମୁଁ ବହୁତ ସାରା ବ୍ୟୁଟି ଟିପ୍ସ ଭିଡ଼ିଓ ଦେଇସାରିଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖନ୍ତୁ। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆମର ଆନିଭର୍ସରୀ ଆସୁଛି, ତ ସେ ରିଲେଟେଡ଼୍ ମୁଁ ବହୁତ କିଛି ଟ୍ରାଏ କରୁଛି ସୁଟ୍ କରିବା ପାଇଁ। ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର, ଏବେ ବାଜିଛି ସମୟ 11ଟା। ଆଉ ଆଜି କ'ଣ କରିବି ଭାବିଛି ନା, ଆଜି ଓଡ଼ିଶାର ପିଓର ଖାନା ବନେଇବି ସବୁ। ଆଜି ବହୁତ ଇଚ୍ଛା ହେଉଛି ପଖାଳ ଭାତ ସହିତ ଗୋଲ ଗୋଲ ବାଇଗଣ ଭଜା, ଆଳୁ ଭଜା, ତା ସହିତ ଟମାଟୋ ଦଳା ଆଉ ବଡ଼ି ଚୁରା, ଏସବୁ ଆଜି ବନେଇବି। ତ ଆପଣମାନଙ୍କ ମୁହଁରେ ଲାଳ ଆସିଯିବଣି ଶୁଣିକି, ମୁଁ ଜାଣିଛି। ଆଉ ବନେଇ ସାରିଲା ପରେ ଆପଣଙ୍କର ଲୋଭ ନିହାତି ହେବ, ଆଉ ଆପଣମାନେ ବି ବନେଇକି ଖାଇବେ। ଯଦି ମୋ ରେସିପି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ କାଲି ଆମେ ରାତି ଲେଟ୍ ନାଇଟ୍ରେ ଯାଇଥିଲୁ ମୁଭି ଦେଖିବା ପାଇଁ ତାନ୍ହାଜୀ। ବହୁତ ହି ବଢ଼ିଆ ମୁଭି। ଯଦି ଆପଣ ଦେଖିନାହାନ୍ତି, ନିହାତି ଏ ମୁଭିକି ଦେଖନ୍ତୁ। ମରାଠା ସାମ୍ରାଜ୍ୟ ବିଷୟରେ ବହୁତ କିଛି ଆ ଦେହରେ ଅଛି ଆଉ ଦେଖିଲା ଭଳିଆ ମୁଭି। ଆମେ 3Dରେ ଦେଖିଲୁ, ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା, ହଲ୍ରେ ଯାଇକି ନିହାତି ଦେଖନ୍ତୁ। ବିଲକୁଲ ବି ଆପଣଙ୍କ ପଇସା ୱେଷ୍ଟ ଯିବନି, ବହୁତ ଭଲ କଥା ଆପଣଙ୍କୁ ଶିଖିବାକୁ ମିଳିବ। ଯଦି ହଲ୍କୁ ଯାଇକି ନ ବି ଦେଖିପାରୁଛନ୍ତି ନା, ଯେତେବେଳେ ହଟଷ୍ଟାର କିମ୍ବା ଆମାଜନ୍ ପ୍ରାଇମ୍କୁ ଏ ମୁଭି ଆସିଯାଉଛି, ତ ନିହାତି ଦେଖିବ। ହଲ୍କୁ ଯାଇକି 3Dରେ ଦେଖିଲେ ବହୁତ ମଜା ଲାଗିବ, ପୁରା ରିଏଲ୍ ଲାଗୁଥିଲା। ତ କାଲି ଲେଟ୍ ନାଇଟ୍ରେ ଗଲୁ, ସେଥିପାଇଁ ମୁଁ କିଛି ବ୍ଲଗ୍ ବଗେରା ସୁଟ୍ କଲିନି, ମୁଡ଼୍ ବି ନଥିଲା ମୋର କାଲି। ତ ଆଜି ବନେଇବା, ଚାଲନ୍ତୁ କିଚେନ୍କୁ ଏବେ ଯିବା ଆଉ ସବୁ ଆଇଟମ୍ ବନେଇବା। ଭୋକ ବି ଲାଗିଲାଣି ଶୁଣିକି ଏସବୁ ଆଇଟମ୍ର। ବନେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ବନେଇଛି ଆଉ କେମିତି ସବୁ ବନଉଛି। ଚାଲନ୍ତୁ ଯିବା ଜଲ୍ଦି ରୋଷେଇ ଘର।
ତ ଏଇଠି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଏଇଠି କିଛି ବାସନ ସକାଳର ମାଜିଥିଲି, ତ ସେସବୁକୁ ଠିକ୍ ଠିକ୍ ଜାଗାରେ ରଖିଦେଉଛି। ଆଉ ଆଜି ୱାସିଂ ମେସିନ୍ରେ ବି ମୋର କିଛି କପଡ଼ା ପକାଇଥିଲି, ସେସବୁ ବି ୱାସିଂ ମେସିନ୍ରେ ପକାଉଛି, ଯାଇକି ସେଠି ଚେକ୍ କରୁଛି, ପୁଣି ଏଠି କାମ କରୁଛି। ତ ଏମିତି ସବୁ ମୋର କିଚେନ୍କୁ କ୍ଲିନ୍ କରିବାରେ ବ୍ୟସ୍ତ, ତାପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରେ। ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇ ନେଇଛି, ତାକୁ ମୁଁ ଗୋଲ ଗୋଲ କରିକି ରାଉଣ୍ଡ ସେପ୍ରେ କାଟି ନେବି। ଏଟାକୁ ଚକି ବାଇଗଣ ଭଜା ବି କୁହନ୍ତି କିଏ କିଏ। ତ ଆକୁ ଚାଉଳ ଭଜା ଚାଉଳ ଗୁଣ୍ଡରେ ବି ବନାଯାଏ। ମୋ ଶାଶୁଘର ସାଇଡ଼୍ରେ ଚାଉଳ ଗୁଣ୍ଡରେ ବହୁତ ବନାନ୍ତି, ବଟ୍ ମୁଁ ଏଇଟା ସିମ୍ପଲି ହିଁ ବନାଉଛି। ଆକୁ ଗୋଲ ଗୋଲ ସାଇଜ୍ରେ କାଟିକି ମୁଁ ପାଣିରେ ପକାଇ ଦେଉଛି, କାରଣ ବାଇଗଣ ଏମିତିରେ ଖାଲି ରଖିଲେ ନା କଳା ପଡ଼ିଯାଏ। ଆଳୁକୁ ମୁଁ 2ଟା ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି। ଆଳୁକୁ ବି ସେମିତି ରାଉଣ୍ଡ ସେପ୍ରେ କାଟିଦେବି। ବେଶୀ ପତଳା କଲେ ଭାଙ୍ଗିଯିବ ଭଜିଲା ବେଳେ, ତ ସେଥିପାଇଁ ମିଡ଼ିୟମ୍ ସେପ୍ର କରିବେ, ମାନେ ମିଡ଼ିୟମ୍ ମୋଟା ଥିବ। ଏବେ ଆକୁ ଧୋଇ ନେବା ଭଲ ଭାବରେ। ତ ମୁଁ ଧୋଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ଆପଣଙ୍କ ପସନ୍ଦର ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ତାକୁ ଭଲ ଭାବରେ ମୁଁ ଏବେ ହଲେଇ ହଲେଇ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ଆଉ ଥରେ ବି ମୁଁ ତାକୁ ହାତରେ ଭଲ ଭାବରେ ସବୁଆଡ଼େ ଲଗେଇଦେବି, କାରଣ ଯଦି ମସଲା ଭଲ ଭାବରେ ନ ଲାଗିବ ନା, ବହୁତ ସାଦା ସାଦା ଲାଗିବ, ବିଲକୁଲ ଭଲ ଲାଗେନି। ତ ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇକିନା 10 ମିନିଟ୍ ପାଇଁ ଗୋଳେଇକି ରଖିଦେବା। ଟିକେ ମସଲା ତା ଦେହରେ ଆବଜର୍ଭ ହେଇଗଲା ପରେ ଆମେ ତାକୁ ଭାଜିବା। ତ ଏବେ ଆମେ ବଡ଼ିକୁ ଭାଜି ନେବା। ତ ବଡ଼ି ପାଇଁ ମୁଁ ଏଠି ନେଇ ନେଇଛି ଏମିତିକା ବଡ଼ି। ଏଇଟା ହେଉଛି ଘରୋଇ ବଡ଼ି, ଘରେ ବନାନ୍ତି, ଛୋଟ ଛୋଟ ସାଇଜ୍ର ଅଛି। ତ ମୁଁ ଫାଷ୍ଟ ତେଲ ପକାଇକି ବଡ଼ି ଭାଜେନି, ଖାଲି ଶୁଖା କଡ଼େଇରେ ହିଁ ବଡ଼ିକି କିଛି ସମୟ ରୋଷ୍ଟ କଲା ପରେ ହିଁ ମୁଁ ତା ଦେହରେ ତେଲ ଆଡ଼୍ କରେ। ଆଉ ସୋରିଷ ତେଲରେ ହିଁ ବଡ଼ିକି ଯଦି ଭାଜିବେ ନା, ବହୁତ ହି ଟେଷ୍ଟି ଲାଗେ, ଅଧିକା ଟେଷ୍ଟ ଲାଗେ। ତ ଏବେ ମୁଁ ତାକୁ ଖାଲି ଟିକେ ରୋଷ୍ଟ କରିନେବି, ତାପରେ ମୁଁ ଏଥିରେ ତେଲ ଆଡ଼୍ କରିବି।
ଫ୍ରାଏ କରୁଛି ନା, ଏଇଟା ମୋ ବାହାଘରର ବଡ଼ି। ବଡ଼ି ପକାଯାଏ ନା ବାଣ୍ଟିବା ପାଇଁ, ତ ସେଇ ବଡ଼ି ହିଁ। ବର୍ଷେ ହେଇଗଲାଣି, ବଡ଼ି ଏପର୍ଯ୍ୟନ୍ତ ସରିନି। ଖାଲି ଏତିକି ନୁହଁ, ମୋ ପାଖରେ ଅଛି, ମୋ ଦେଢ଼ଶୁର ନେଇକି ଯାଇଛନ୍ତି, ଆମ ଘରେ ବି ଥିଲା, ମୋ ଶାଶୁ ଘରେ କିଛିଟା ଥିଲା, ପୋକ ଲାଗିଗଲେ ତାକୁ ଫିଙ୍ଗା ହେଲା, କାରଣ ମଝିରେ ମଝିରେ ଖରାରେ ନ ଦେଖେଇଲେ ପୋକ ଲାଗିଯାଏ ନା। ତ ଭାଜୁଥିଲି, ମନେ ପଡ଼ିଗଲା ମୋର। ବର୍ଷେ ହେଲାଣି, ବଡ଼ି ଏଯାଏଁ ସରିନି। ଆଉ ମୁଁ ମଝିରେ ମଝିରେ ଖରାରେ ବି ଦେଖେଇଦିଏ। ବଡ଼ି ଚୁରା ତ ମସ୍ତ, ଖାଲି ବଡ଼ି ଚୁରାରେ ହିଁ ପଖାଳ ଖାଇନେବ।
ତ ଏଇଠି ଦେଖିପାରୁଥିବେ, ବଡ଼ିର କଲର୍ ଟିକେ ଚେଞ୍ଜ ହେଇଗଲା ଆସିଲାଣି। ତ ଏଥିରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିଦେବି, ଟିକେ ଅଧିକ ମାତ୍ରାରେ ତେଲ ଆଡ଼୍ କରିବେ। ଇଏ ଆମର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ ସାଇଡ଼୍ କରିକି ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ବଡ଼ି ଚୁରା ବନେଇବା ଷ୍ଟାର୍ଟ କରିବା। ଏତିକି ସମୟ ଭିତରେ ଆମର ବାଇଗଣ ଆଳୁ ବି ଭଲ ଭାବରେ ମସଲାରେ ମ୍ୟାରିନେଟ୍ ହେଇଯାଇଥିବ। ତ ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, କାରଣ ଏ ଯେଉଁ ନନଷ୍ଟିକ୍ ତାୱା ମାନଙ୍କରେ ନା ତେଲ ଗୋଟେ ସାଇଡ଼୍କୁ ସବୁବେଳେ ପଳେଇ ଆସେ, ତ ତାକୁ ଚାରିଆଡ଼େ ବୁଲେଇବାକୁ ପଡ଼େ। ଓ ଗରମ ହେଲା ପରେ ମୁଁ ଗୋଟି ଗୋଟି କରି ବାଇଗଣକୁ ସବୁ ରଖିଦେବି। ଆଉ ବାଇଗଣ ଭାଜିଲା ବେଳେ ସବୁବେଳେ ଧ୍ୟାନ ରଖିଥିବେ, ଘୋଡ଼େଇକି ଭାଜିବେ ଆଉ ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସେଇଟା କଇଁଛିଆ ପଡ଼ିଯାଏ, ବିଲକୁଲ ସିଝିବନି ଆଉ କଳା ପଡ଼ିଯିବ। ତ ଏଇଠି ମୁଁ ଛାଡ଼ା ଛଡ଼ା କରିକି ରଖିଦେବି ସବୁ ବାଇଗଣକୁ। ଫାର୍ଷ୍ଟ ବାଇଗଣ ଭାଜି ନେବି, ତାପରେ ମୁଁ ଆଳୁ ଭାଜିବି।
ତ ବାଇଗଣ ଭଜାକୁ ମୁଁ ପକାଇ ଦେଇଛି। ତ ସେଇ ଟାଇମ୍ ଭିତରେ ମୁଁ ଏବେ ବଡ଼ି ଚୁରା କରିନେବି, କାରଣ ବଡ଼ି ଆମର ଥଣ୍ଡା ହେଇଗଲାଣି। ତ ଏଇଠି ମୁଁ 2ଟା କଞ୍ଚା ଲଙ୍କା ନେଇ ନେଇଛି, ଆପଣ ଆପଣଙ୍କ ରାଗ ହିସାବରେ ଯେତିକି ଦରକାର ନେବେ। ଆଉ 2-4 କୁଲା ରସୁଣ ନେଇଯିବା। ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ପିଆଜ ବି ଆଡ଼୍ କରିପାରିବେ। ମୁଁ ଏଇଠି ଧନିଆ ପତ୍ର କି ପିଆଜ କିଛି ଆଡ଼୍ କରୁନି। ୟାକୁ ମୁଁ ଗୋଟେ ଛେଚା ନେଇଦେଇଛି, ତା ଦେହରେ ଫାଷ୍ଟ ଆକୁ ଟିକେ ଲୁଣ ପକାଇକି ଛେଚି ନେବି। ଆକୁ ଛେଚି ସାରିଲା ପରେ, ଛୋଟ ଛେଚାଟା ଯେହେତୁ ସବୁ ଏକାଥରେ ପକାଇଲେ ହେବନି, ତ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ବଡ଼ି ପକାଇକି ମୁଁ ଆକୁ ଛେଚି ନେବି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ବି ପକାଇକି ଗ୍ରାଇଣ୍ଡ କରିପାରିବେ, ବଟ୍ ଛେଚିକି ଖାଇଲେ ଯେତିକି ଟେଷ୍ଟ ନା, ଯେ ପଥରର ଛେଚା ହେଇଥିବ ନା, ତା ଦେହରେ ବହୁତ ଟେଷ୍ଟ ଲାଗେ। ହଁ କି ନାହିଁ ମୋତେ ସବୁ କମେଣ୍ଟ କରିକି ଜଣେଇବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଏତେ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ ଏଥିରେ ହିଁ ଛେଚିକି, ମୋ ପାଖରେ ଏଇଟା ହିଁ ଅଛି। ଓଡ଼ିଶାକୁ ଗଲେ କେବେ ପଥରର ନେଇକି ଆସିବି, ଏଇଠି ତ ମିଳିବନି। ତ ଏଇଠି ଦେଖନ୍ତୁ, ଆମର ବଡ଼ି ଚୁରା ବିଲକୁଲ ରେଡ଼ି ହେଇଯାଇଛି। ବଢ଼ିଆ ସେ ଗୋଟେ ବାସ୍ନା ଆସୁଛି, ମୋତେ ଏବେଠୁ ହିଁ ଭୋକ ଲାଗିଲାଣି ବହୁତ ଜୋରେ। ମୁଁ ପୁରା ପିଓର କରିକି ୟାକୁ କରିନି, ଟିକେ ଖଦା ରଖି। ଏବେ ମୁଁ ଟମାଟୋ 2ଟା ନେଇକି ଧୋଇ ଦେଇଛି, ତାକୁ ଆମେ ଏବେ ପୋଡ଼ି ନେବା ଗ୍ୟାସ୍ରେ। ଭାତ ବି ମୋର ଏଇଠି ହେଇଯାଇଛି, ତ ତାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତା ଦେହରେ ମୁଁ ପାଣି ଆଉ ଦହି କିମ୍ବା ଲେମ୍ବୁ କିଛି ବି ଆପଣ ଆଡ଼୍ କରିପାରିବେ। ଆମର ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଛି। ଆପଣ ଏଇ ଟାଇମ୍ରେ ବି ଦହି ଛୁଙ୍କ ପଖାଳ ବି କରିପାରନ୍ତି। ମୁଁ ଏବେ କିଛି ଛୁଙ୍କ କରୁନି, ସିମ୍ପଲ୍ ଦହି ଦେଇକି ହିଁ ଖାଇବି। ଗୋଟେ ଦିନ ପଖାଳକୁ ରଖିଦେଲେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ମୁଁ ଏବେ ସଜ କରିକି ଖାଉଛି। ତ ଏବେ ଦେଖିନେବା ଆମର ବାଇଗଣ ଭଜା କେମିତି କ'ଣ ହେଇଛି। ବାଇଗଣ ଭଜା ହେଇ ଆସିଲାଣି, ଦେଖିପାରୁଥିବେ କଲର୍ରୁ। ମୁଁ ଆକୁ ଅଦର ସାଇଡ଼୍କୁ ନେଇଯାଇଥିଲି ପୂର୍ବରୁ। ତ ୟାକୁ ମୁଁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ତାପରେ ଆମେ ଆଳୁ ଭଜାକୁ ପକାଇଦେବା। ବହୁତ ଧୀରେ ଧୀରେ ଆକୁ ଆକ୍ଚୁଆଲି ଲେଉଟେଇବାକୁ ପଡ଼େ। ଆପଣ ଛୋଟ ଯେଉଁ ଚାମଚରେ ବି କରିପାରିବେ, ନହେଲେ ଏଇଟା ଭାଙ୍ଗିଯିବ, କାରଣ ବହୁତ ନରମ ହେଇଯାଏ ଏଇଟା ଭାଜିଲା ପରେ, ତ ଭାଙ୍ଗିଯାଏ। ଆଉ ପତଲା ପତଲା କରିକି କାଟିଲେ ତ ବହୁତ ହି ଜଲ୍ଦି ଭାଙ୍ଗିଯାଏ। ଆଉ ଏ ଯେଉଁ ତାୱାଟାରେ ନା ବହୁତ ତେଲ ସାଇଡ଼୍କି ହିଁ ପଳେଇ ଆସୁଥିଲା, ତ ମୁଁ ଆକୁ ହଲେଇ ହଲେଇ ହିଁ କରିବାକୁ ପଡ଼ୁଥିଲା। ଏବେ ମୁଁ ଆକୁ କାଢ଼ିକି ଏଥିରେ ଆଳୁ ପକେଇକି ସିଝେଇ ଦେବା, ଆଳୁ ପକେଇକି ଭାଜିଦେବା। ତ ଟମାଟର ଗୋଟେ ସାଇଡ଼୍ ଆମର ପୋଡ଼ିଗଲାଣି, ତ ତାକୁ ମୁଁ ଆର ସାଇଡ଼୍କୁ କରିନେବି। ଏମିତି କରିକି ଆପଣ ପୁରା ଭଲ ଭାବରେ ଟମାଟରକୁ ପୋଡ଼ିଦେଲା ପରେ ହିଁ ଆମେ ଟମାଟର ଭର୍ତ୍ତା ବନେଇବା ବା ଟମାଟର ଚଟଣି ଯାହା ବି କହିପାରିବେ ଆପଣ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ମୁଁ ରୁଟି ପରଟା ଯାହା ସହିତ ହେଲେ ବି ୟାକୁ ଖାଇଦିଏ, ବହୁତ ବଢ଼ିଆ ଲାଗେ ମୋତେ। ତ ଆଳୁ ଭଜା ବି ଆମର ହେଇ ଆସିଲାଣି, ମୁଁ ଆକୁ ବି ଲେଉଟେଇ ଦେଇଥିଲି। ତ ୟାକୁ ବି ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆଉ ସାଇଡ଼୍ରେ ଆମେ ୟାକୁ କାଢ଼ି ନେଇ ସାରିଲା ପରେ ଆମେ ବନେଇଦେବା ଲାଷ୍ଟ ଆଇଟମ୍ ଆମର ଟମାଟର ଚଟଣି। ଆଉ ସବୁ ଆଇଟମ୍ ରେଡ଼ି, ଭାତ ବି ରେଡ଼ି। ତ ତାପରେ ଆମେ ଲଞ୍ଚ କରିନେବା। ଆଉ ଆପଣଙ୍କ ମୁହଁରୁ ସବୁ ଲାଳ ଆସିଲାଣି ନାହିଁ ମୋତେ ଜଣାନ୍ତୁ, କାରଣ ଓଡ଼ିଶାର ପ୍ରାଧାନ୍ୟ ଖାଇବା ହେଉଛି ପଖାଳ ସହିତ ବିଭିନ୍ନ ପ୍ରକାରର ଆଇଟମ୍, ତା ସହିତ ବଡ଼ି ଚୁରା ଟିକେ, ଆଚାର ଟିକେ, ଟମାଟୋ ଦଳା, ଆଳୁ ଭର୍ତ୍ତା, ବହୁତ ପ୍ରକାର ଆଇଟମ୍ ଖାଆନ୍ତି ଓଡ଼ିଶାରେ। ସବୁ ତ ଏକା ଦିନକେ ବନେଇ ହେବନି, ଯେତିକି ବି ବନେଇଛି ଆଜି। ଆମେ ଆକ୍ଚୁଆଲି ବେଶୀ ଆଇଟମ୍ କେବେ ଖାଉନା ବନେଇକି, କାରଣ 2 ଜଣ ଅଛୁ। ଯଦି ବେଶୀ ଆଇଟମ୍ ବନେଇବୁ ନା, ବହୁତ ସାରା ବଳିଯାଏ, ତ ବାରମ୍ବାର ସେସବୁ ଖାଇବାକୁ ଭଲ ଲାଗେନି। ଆମ ହଜବେଣ୍ଡ ଯଦି ବେଶୀ ଆଇଟମ୍ ବନେଇବି, ସେ ବିଲକୁଲ ଖାଇପାରନ୍ତିନି। ସେଥିପାଇଁ ଆଜି ବନେଇଲି ଟିକେ, ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, କାରଣ ଓଡ଼ିଶା ତ ଆମେ ଏତେ ଯାଇପାରୁନୁ, ଏଇଠି ହିଁ ବନେଇକି ମନ ଖୁସି କରିବା କଥା। ଆଉ ପଖାଳ ଭାତ ନା ବାସି ହେଲେ ବହୁତ ହି ବଢ଼ିଆ ଲାଗେ। ତା ତୋରାଣୀଟା ଏମିତି ସଜ କରିକି ଖାଇଲେ ଭଲ ଲାଗେ, ବଟ୍ ବାସି ଭାତଟା ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ସବୁ ଆଳୁକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏଇ ଯେଉଁ ଆଳୁ ଆଉ ବାଇଗଣ ଭଜାଟା ନା ଟିକେ ତେଲିଆ ହେଇପାରେ, କାରଣ ବାଇଗଣଟା ବହୁତ ଜଲ୍ଦି ତେଲ ଆବଜର୍ଭ କରିନିଏ। ଆପଣ ଚାହିଁଲେ ଗୋଟେ ଟିସୁ ପେପର୍ ଉପରେ ପକାଇଦେଲେ ସେ ତେଲ ସବୁ ଆବଜର୍ଭ କରିନେବ, ଯାହାଫଳରେ ତେଲିଆ ଲାଗିବନି। ତ ଏଠି ମୁଁ ଟମାଟର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମ୍ୟାସ୍ କରି ନେଇଛି। ତା ଦେହରେ ମୁଁ ଗୋଟେ ଛୋଟ ପିଆଜକୁ ଚପ୍ କରି ପକାଇଦେଲି। ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଇଦେବା, କିଛି ଧନିଆ ପତ୍ର ଆଉ 2ଟା ଭଜା ବଡ଼ି ଦେଇଦେବା। ତ ତାକୁ ଭଲ ଭାବରେ ଦଳିକି ଗୋଟେ ଚଟଣି ପରିକା ବନେଇଦେବା। ଆପଣଙ୍କ ମୁହଁରୁ ଲାଳ ଆସିବଣି ମୁଁ ଜାଣିଛି, କାରଣ ଏ ଭିଡ଼ିଓ ମୁଁ ପରେ ଏଡ଼ିଟ୍ କରୁଛି ଖାଇସାରିଲା ପରେ। ଆଜି ହିଁ ଖାଇକି ଆଜି ହିଁ ଏଡ଼ିଟ୍ କରୁଛି, ଆଉ ମୋତେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଆପଣମାନଙ୍କ ଅବସ୍ଥା କ'ଣ ହେଇଥିବ ମୁଁ ଜାଣିପାରୁଛି। ୟାକୁ ମୁଁ ଏବେ ଦଳି ନେବି, ତାପରେ ଆମେ ପୁରା ସବୁ ଆଇଟମ୍ ରେଡ଼ି ହେଇଯିବ। ଆପଣ ଯେତିକି ବି ଲଙ୍କା ଦରକାର ସେ ଅନୁସାରେ ନେଇପାରିବେ। ମୁଁ ଏଠି କମ୍ ଲଙ୍କା ନେଇଛି, ଯଦି ଅଧିକ ଟିକେ ଲଙ୍କା ରାଗ ହୁଏ ନା, ବହୁତ ବଢ଼ିଆ ଲାଗେ।
ଆମେ ଯେଉଁଦିନ ବି ପଖାଳ ଖାଉନା, ମାଛ ଭଜା ହେଲେ କି କୌଣସି ବି ଭଜା ହେଲେ, ଡାଇନିଂ ଟେବୁଲରେ ବସିକି ପଖାଳ ଖାଇବାର ମଜା ବିଲକୁଲ ନଥାଏ। ସେଥିପାଇଁ ଆଜି ଆମେ ତଳେ ହିଁ ଖାଇବୁ। ମୁଁ ଆସନ ପକାଇକି ସବୁ ରେଡ଼ି କରି ନେଉଛି, ତାପରେ ଆମେ ତଳେ ଖାଇବୁ। ତ ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି ଆଉ ଗୋଟେ ବଢ଼ିଆ ପେଡ଼ିକ୍ୟୁର୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋର ଦହି ପଖାଳ, ତା ସହିତ ଏଇଟା ହଜବେଣ୍ଡଙ୍କର, ଏଇଟା ମୋର ଆଳୁ ବାଇଗଣର ଭଜା, ତା ସହିତ ଏଠି ଆମର ବଡ଼ି ଚୁରା, ଟମାଟର ଦଳା ଆଉ ଆଚାର। ଓଡ଼ିଆ ଘରର ପୁରା ମାନେ ଅଥେଣ୍ଟିକ୍ ଓଡ଼ିଆ ଘରର ଖାଇବା, ବହୁତ ଟେଷ୍ଟି। ମାନେ ବହୁତ ଜୋରେ ଭୋକ ଲାଗିଲାଣି ଦେଖିକି। ମୁଁ ଜଲ୍ଦି ଜଲ୍ଦି ଖାଇ ନେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ସବୁ ସରିଗଲା ଆଉ ଏତେ ସାରା ଆଇଟମ୍ ବନେଇଥିଲି ଏତେ ଦିନ ପରେ, କାରଣ ଆମେ ଏତେ ବନାଉନା, କାରଣ 2 ଜଣ ମଣିଷ ଆମେ, ଏତେ ବନେଇଲେ ବହୁତ ସାରା ବଞ୍ଚିଯାଏ, ତ ରାତିରେ ପୁଣି ସେଇ ଖାଇବା ଖାଇବାକୁ ପଡ଼େ, ତ ମୁଁ ବନାଏନି। ଆଜି ଭାବିଲି ବନେଇବି। ଆଜି ବହୁତ ମନ ହେଉଥିଲା ଓଡ଼ିଶାର ଖାଇବା ଖାଇବା ପାଇଁ। ଓଡ଼ିଶା ଯେହେତୁ ଆମେ ଏତେ ଯାଇପାରୁନୁ, ତ ଏଇଠି ହିଁ ଖାଇଦେଲି ବନେଇକି। ବାଇଗଣ, ଏଇ ବାଇଗଣ ନା ଆଜି ଯେଉଁଟା କରିଥିଲି, ଏଇଠି ବିଲକୁଲ ବି ମାନେ ସବୁବେଳେ ମିଳେନି, କେବେ କେବେ ମିଳେ। ତ ମିଳିଥିଲା, ମୋ ପାଖରେ ଥିଲା, ତ କରିଦେଲି। ତ ବହୁତ ଜଣ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରୁଥିଲେ କି ଆପଣ ଯେଉଁ ପେଡ଼ିକ୍ୟୁର୍ ମେନିକ୍ୟୁର୍ର କିଟ୍ ମଗେଇଥିଲେ, ତାର ଭିଡ଼ିଓ କେବେ ଆଣିବେ? ତ ଆଜି ମୁଁ ଏଇ ଭ୍ଲଗ୍ରେ ଆଡ଼୍ କରୁଛି ପେଡ଼ିକ୍ୟୁର୍ର ଭିଡ଼ିଓ ମ୍ୟାଡ଼ାମ୍, ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଭାଦି ହର୍ବାଲର ମୁଁ ପେଡ଼ିକ୍ୟୁର୍ର ସେଟ୍ ମଗେଇଥିଲି, ଆଜି ଏଇଥିରେ ଆପଣମାନଙ୍କୁ ପେଡ଼ିକ୍ୟୁର୍ କରିକି ଦେଖେଇବି। ଯଦି ଆପଣଙ୍କ ପାଖରେ ଏଇଟା ବି ନାହିଁ, ତାର ଅପସନ୍ ବି ଆପଣମାନଙ୍କୁ କହିବି କି ଆପଣ କ'ଣ କରିପାରିବେ। ଏଇଟା ମାତ୍ର 230 ରୁପିଜ୍ ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଆର ଲିଙ୍କ୍ ବି ମୁଁ ଦେଇଦେବି, ଆପଣ ଚାହିଁଲେ କିଣିପାରିବେ। 230 ରୁପିଜ୍ରେ ଏଇଟା ପ୍ରାୟ ଆପଣଙ୍କର ବହୁତ ଥର ୟୁଜ୍ ହେବ। ତ 20 ରୁପିଜ୍ରେ ଥରେ ଆପଣ କରିନେବେ। ପାର୍ଲର ଯାଇକି କଲେ ସେଇଟା 700, 800, 1000 ଏମିତି ପଡ଼େ। ସେମିତି ବି ପାର୍ଲର ଯାଇକି ଗଲେ ମୋତେ ବିଲକୁଲ ଭଲ ଲାଗେନି, ମୋ ପାଦ କିଏ ଧରିବ, ସଫା କରିବ, ବିଲକୁଲ ଭଲ ଲାଗେନି, ଅକୱାର୍ଡ଼ ଫିଲ୍ ହୁଏ। ତ ମୁଁ ନିଜେ ହିଁ କରିନିଏ। ଶୀତ ଦିନେ ଟିକେ ଅଧିକ ଆମ ପାଦ ଫାଦ ଫାଟେ, ତ 15 ଦିନକୁ ଥରେ ମୁଁ ଆକୁ କରିନିଏ। ଯଦି ଅଲଗା ଦିନମାନଙ୍କରେ ମୁଁ ମାସକୁ ଥରେ କରେ। ତ ଏବେ ତ ଖାଇକି ଆସିଲି, 5 ମିନିଟ୍ ରେଷ୍ଟ କରୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି ପେଡ଼ିକ୍ୟୁର୍। ତ ଚାଲନ୍ତୁ, ପୁଣି କରିବି ପେଡ଼ିକ୍ୟୁର୍ କଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। 20 ଟଙ୍କାର ପେଡ଼ିକ୍ୟୁର୍ କରିବା ଆମେ।
ତ ଏଇଠି ଦେଖନ୍ତୁ, ଆମର ବାଦି ହର୍ବାଲର ଏଇଟା ପେଡ଼ିକ୍ୟୁର୍ ମେନିକ୍ୟୁର୍ର ପୁରା କିଟ୍ଟା। ଏଇଟା ମୁଁ 230 ଟଙ୍କାରେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏବେ ୟାଠୁ ବି କମ୍ ଦାମରେ ଆମାଜନରେ ସେଲ୍ ଚାଲିଛି, ଯେହେତୁ 149 ନା 190 ଟଙ୍କାରେ ମିଳୁଛି। ତ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ନିହାତି ୟାକୁ କିଣନ୍ତୁ। ବହୁତ କମ୍ ଦାମରେ ଆପଣ ବାରମ୍ବାର ୟାକୁ କରିପାରିବେ, ବହୁତ ଥର ୟାକୁ ୟୁଜ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଚାରିଟା ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବଟଲ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ମିଳିବ ଗୋଟେ ସ୍କ୍ରବ୍ ମିଳିଯିବ ହାତ ଆଉ ପାଦ ପାଇଁ। ତା ସହିତ ମିଳିବ ଆପଣଙ୍କୁ ଗୋଟେ ପ୍ୟାକ୍ ମିଳିଯିବ ହାତ ପାଦକୁ ଗୋଟେ ଗ୍ଲୋ ଦେବା ପାଇଁ, ସନଟ୍ୟାନ୍ ରିମୁଭ୍ କରିବା ପାଇଁ। ଗୋଟେ କ୍ୟୁଟିକିଲ୍ ଅଏଲ୍ ମିଳୁଛି। ଆପଣ ନଖରେ ଆପଣ ମସାଜ କଲେ ନଖ ଆପଣଙ୍କର ଯଦି ଅନହେଲ୍ଦି ଥିବ, ବହୁତ ଫାଟି ଯାଉଥିବ, ୟେଲୋ ଦେଖାଯାଉଥିବ, ତାହେଲେ ଆପଣ ଏଟାକୁ ଘଷିଲେ ଭଲ ହେବ। ତା ସହିତ ଗୋଟେ କ୍ରିମ୍ ବି ଦେଇଛି, ମସାଜ କ୍ରିମ୍, ଯେଉଁଟାକି ଆପଣ ପେଡ଼ିକ୍ୟୁର୍ କରିସାରିଲା ପରେ ମସାଜ କରିବେ, ଯାହାଫଳରେ ଗୋଟେ ଭଲ glow, brightening and lightening effect ଆସିବ। ତ ଏଇ କିଟ୍ ମୋତେ ବହୁତ ଭଲ ଲାଗିଲା। ଏଥିରେ ଯାହା ଯାହା ବି ଅଛି, ସବୁ ଭଲ ଭାବରେ ୱାର୍କ କରେ। ମୁଁ ବହୁତ ଟାଇମ୍ରୁ ହିଁ ୟାକୁ ୟୁଜ୍ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଚାହିଁଲେ କିଣିପାରିବେ। ମୁଁ ଦେଇଦେଇଛି ଲିଙ୍କ୍ ଡେସ୍କ୍ରିପସନ୍ରେ, ତ ଚେକ୍ କରନ୍ତୁ। ତ ପେଡ଼ିକ୍ୟୁର୍ କରିବା ପୂର୍ବରୁ ଏଇଠି ପ୍ରଥମେ ମୁଁ ମୋର ସବୁ ଗୋଡ଼ ମୁଦି, ପାଉଁଜି ସବୁ କାଢ଼ି ନେଇଛି। ଆପଣମାନେ ବି କାଢ଼ି ନେବେ ଯଦି କଲାବେଳେ। ତାପରେ ମୁଁ ନେଇଛି ଏଇଠି ରିମୁଭରରେ ମୋର ନେଲ୍ ପଲିସ୍ ସବୁ ରିମୁଭ୍ କରୁଛି। ଆପଣ ଯେତେବେଳେ ବି ରିମୁଭ୍ କରୁଛନ୍ତି ନା, ଏସିଟୋନ୍ ଫ୍ରି ରିମୁଭର୍ ୟୁଜ୍ କରନ୍ତୁ, ନହେଲେ ନଖ ସବୁ ହଳଦିଆ ହଳଦିଆ ଦେଖାଯାଏ। ହେଉଛି ଆମର କ୍ଲିନଜର୍, ଯେଉଁଟାକି ଦେଖେଇଥିଲି ଆପଣଙ୍କୁ। ଏଠି ଗୋଟେ ୟେଲୋ କଲର୍ର କ୍ଲିନଜର୍ ଅଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା ତା ଦେହରେ। ତ ଏଇଠି ମୁଁ ହାଲକା ଉଷୁମ ପାଣି ନେଇଛି, ତା ଦେହରେ ମୁଁ କ୍ଲିନଜର୍କୁ ଆଡ଼୍ କରିକି ହଲେଇ ଦେବି, ଯାହାଫଳରେ ଟିକେ ଫେମ୍ପଲ୍ ହେଇଯିବ, ତ ଆମର ଗୋଡ଼ କ୍ଲିନ୍ ହେବା ପାଇଁ ସୁବିଧା ହେବ। ଏଥିରେ ବହୁତ କମ୍ କ୍ୱାଣ୍ଟିଟିରେ ହିଁ ବଢ଼ିଆ ସେ ଏଥିରେ ଫେଣ ହେଇଯାଉଥିଲା, ତ ଭଲ ଭାବରେ ସଫା ହେଇଯିବ। ଭଲ ଭାବରେ ସଫା ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ଫେଣ ହେଇଛି। ତ ଏଥିରେ ଆମେ ଗୋଡ଼କୁ, ପାଦକୁ, ପୁରା ଗୋଡ଼କୁ ଭଲ ଭାବରେ ଧୋଇ ନେବା, ଯାହାଫଳରେ ଗରମ ପାଣିରେ ନା ଆମ ଯେଉଁ ଡେଡ଼୍ ସେଲ୍ ମାନେ ପୁରା ନରମ ହେଇଯିବେ। ତା ଫଳରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା ପୂର୍ବରୁ ନା ଆମ ଡେଡ଼୍ ସେଲ୍କୁ ବାହାର କରିବାରେ ବହୁତ ଇଜି ହେବ ନରମ ହେଇଗଲେ। ତ ମୁଁ ଗୋଟେ ଗୋଡ଼ରେ ଆଉ ଗୋଟେ ଗୋଡ଼କୁ ଘଷି ଘଷି ମଇଳା ସଫା କରିନେଉଛି। ତ କିଛି ସମୟ ପରେ ଦେଖନ୍ତୁ, ଆମର ମଇଳା ସବୁ, ପ୍ରାୟ ମଇଳା ଆମର ବାହାରିଯିବ ଗୋଡ଼ରୁ।
ଆଉ ତାପରେ ମୁଁ ଏଇଠି ଗୋଟେ ଟୁଲ୍ ନେଇଛି। ଏଇ ଟୁଲ୍ର ବି ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ କିଣି ନିଅନ୍ତୁ। ଯଦି ଆପଣ ଘରେ ହିଁ ପେଡ଼ିକ୍ୟୁର୍ କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଟୁଲ୍ ତ ନିହାତି ରଖିବା କଥା। ଅନଲାଇନ୍ କିଣନ୍ତୁ କିମ୍ବା ପାଖ କୌଣସି ଷ୍ଟୋରରୁ ନେଇ ଆସନ୍ତୁ। ବହୁତ ସାରା ଡେଡ୍ ସେଲ୍ ବାହାରୁଛି, ଦେଖିପାରୁଛନ୍ତି କି ନାହିଁ ଆପଣ କ୍ୟାମେରାରେ ମୁଁ ଜାଣିନି, ବଟ୍ ବହୁତ ସାରା ବାହାରୁଛି। ମୁଁ ସବୁବେଳେ କଣ୍ଟିନ୍ୟୁଅସଲି କରିକି ବି ଏତେ ବାହାରୁଛି। ଯଦି ଆପଣ କରୁନଥିବେ, ତାହେଲେ ଆପଣଙ୍କ ବହୁତ ସାରା ବାହାରିବ। ଆଉ ବହୁତ ମାନେ ହାଲକା ଲାଗେ ପେଡ଼ିକ୍ୟୁର୍ କଲେ। ଆ ଦେହରେ ଯଦି ଆପଣ ଗରମ ପାଣିରେ ଟିକେ ଲୁଣ ପକାଇଦେବେ, ଆହୁରି ବି ହାଲକା ଲାଗିବ, ଗୋଡ଼ର ପେନ୍ ସବୁ ଦୂର ହେଇଯିବ। ତ ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଗୋଟେ ନେଇ ନେଇଛି ନଖର ଯେଉଁ ସାଇଡ଼୍ର କଣ ମାନଙ୍କରେ ଯେଉଁ ସବୁ ନେଲ୍ ପଲିସ୍ ଆମେ ଲଗାନ୍ତି, ଛାଡ଼େନି, ରହିଯାଇଥାଏ, ନଖର ଡେଡ୍ ସେଲ୍ ରହିଯାଇଥାଏ, ମଇଳା ରହିଯାଇଥାଏ, ସେସବୁ କାଢ଼ିବା ପାଇଁ। ଏଠି କେୟାରଫୁଲି କରିବେ, ନହେଲେ ରକ୍ତ ବାହାରିପାରେ ସାଇଡ଼୍ରେ ଗେଞ୍ଜି ହେଇଗଲେ। ତାପରେ ଗରମ ପାଣିରୁ ପାଦକୁ କାଢ଼ି ନେଇଛି। ପାଦକୁ ବିଲକୁଲ ପୋଛିବେନି, ସେମିତି ଓଦା ହିଁ ଥିବ। ଆମେ ଯେଉଁ ସ୍କ୍ରବ୍ଟା ଅଛି, ସେ ସ୍କ୍ରବ୍କୁ ପୁରା ପାଦରେ ଆଉ ଆମର ଗୋଡ଼ରେ ଲଗେଇଦେବା ଆଉ ଭଲ ଭାବରେ ଆକୁ ସ୍କ୍ରବିଂ କରିବା, ଯାହାଫଳରେ ଆମର ଏକ୍ସଫୋଲିଏଟ୍ ଭଲ ଭାବରେ ହେବ ଗୋଟେ। ତା ଦେହରେ ଆମର ସବୁ ଡେଡ୍ ସେଲ୍ ଯାହା ବି ଅଛି, ସନ୍ ଟ୍ୟାନ୍ ଯାହା ବି ଅଛି, ସେସବୁ ଭଲ ଭାବରେ ରିମୁଭ୍ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମସାଜ କରନ୍ତୁ। ଆକୁ ହିଁ ଫାର୍ଷ୍ଟ ଷ୍ଟେପ୍କୁ ହିଁ, ସ୍କ୍ରବିଂର ପ୍ରୋସେସ୍କୁ ହିଁ କଲା ପରେ ଆପଣମାନେ ପୁରା ଫିଲ୍ କରିପାରିବେ, ଆପଣଙ୍କ ପାଦ ପୁରା ରଫ୍ରୁ ପୁରା ପ୍ଲେନ୍ ହେଇଯିବ, ସନ୍ ଟ୍ୟାନ୍ ବହୁତ ମାତ୍ରାରେ ରିମୁଭ୍ ହେଇଯିବ, ଗୋଟେ ବ୍ରାଇଟନିଂ ଆଉ ଲାଇଟନିଂର ଇଫେକ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ ଆସିକି ଏଇ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ସ୍କ୍ରବ୍ ପରେ ମୁଁ ଆକୁ ଭଲ ଭାବରେ କ୍ଲିନ୍ କରିନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ସ୍କ୍ରବିଂ ପରେ ହିଁ ଆପଣ ଦେଖିପାରୁଥିବେ ମୋ ପାଦ କେତେ ସଫା ଦେଖାଯାଉଛି। ପୁରା ଟ୍ୟାନ୍ ହେଇଯାଇଥିଲା ପାଦ, ଟ୍ୟାନ୍ ବି ରିମୁଭ୍ ହେଇଯାଇଛି। ଏବେ ଆମେ ପ୍ୟାକ୍ ଲଗେଇବା। ଯେଉଁ ହ୍ୟାଣ୍ଡ ଆଉ ଫୁଟ୍ ପ୍ୟାକ୍ଟା ଥିଲା, ସେଟା ଆମେ ଭଲ ଭାବରେ ପୁରା ପାଦ ଆଉ ଗୋଡ଼ ପର୍ଯ୍ୟନ୍ତ ଲଗେଇ ନେବା। ଲଗେଇଲା ପରେ ଆମେ 15 ମିନିଟ୍ ଆକୁ ଛାଡ଼ିଦେବା ଶୁଖିବା ପାଇଁ। 15 ମିନିଟ୍ ଭିତରେ ଆପଣ କୌଣସି ବି କାମ କରିପାରିବେ। ମୋବାଇଲରେ ଭିଡ଼ିଓ କିମ୍ବା ଟିଭି ଲଗେଇକି ଟିଭି ବସିକି ଦେଖନ୍ତୁ, ନହେଲେ 15 ମିନିଟ୍ ବସିବାକୁ ବହୁତ ବୋର୍ ଲାଗିବ। ଯେତେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ନ ଶୁଖିଛି, ଆପଣ ଆକୁ ଧୋଇବେନି। ମୁଁ ଭଲ ଭାବରେ ଦେଖନ୍ତୁ ପୁରା ଚାରିଆଡ଼େ ଲଗେଇ ଦେଉଛି, ଆଗ ପଛ। ତ 15 ମିନିଟ୍ କିମ୍ବା 10 ମିନିଟ୍ ଭିତରେ ହିଁ ଏ ପ୍ୟାକ୍ ଭଲ ଭାବରେ ଶୁଖିଯାଇଛି, ପୁରା ଟ୍ରାନ୍ସପାରେଣ୍ଟ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ସେମ୍ ପାଣିରେ ହିଁ ମୁଁ ଧୋଉଛି, କାରଣ ପାଣି ମୋର ବେଶୀ ମଇଳା ହେଇନଥିଲା। ଯଦି ଆପଣଙ୍କ ଗୋଡ଼ରୁ ବହୁତ ମଇଳା ବାହାରିଛି, ତାହେଲେ ପାଣିକି ଆପଣ ଚେଞ୍ଜ କରିନିଅନ୍ତୁ। ଆଉ ଥରେ ଗୋଟେ ନୂଆ ପାଣି ନେଇକି ତାକୁ ଆମର ଯେଉଁ ପ୍ୟାକ୍ ଲଗେଇଥିଲେ, ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ତ ପ୍ୟାକ୍ କ୍ଲିନ୍ କରିସାରିଲା ପରେ ପାଣିରୁ ଗୋଡ଼କୁ କାଢ଼ିକି ଭଲ ଭାବରେ ଗୋଟେ କ୍ଲିନ୍ ଟାୱେଲରେ ପୋଛି ନିଅନ୍ତୁ। ଆଉ ଯେଉଁ କ୍ରିମ୍ ଅଛି, ତାକୁ ଆମେ ଲାଷ୍ଟରେ ଆପ୍ଲାଏ କରିନେବା। ପୁରା ପାଦରେ ଆଉ ଗୋଡ଼ରେ ଭଲ ଭାବରେ ଆପ୍ଲାଏ କରିକି ମସାଜ କରନ୍ତୁ, ଯେତେ ପର୍ଯ୍ୟନ୍ତ ସେ କ୍ରିମ୍ଟା ଭଲ ଭାବରେ ଆମର ପାଦରେ ଆବଜର୍ଭ ନ ହେଇଛି। ଆବଜର୍ଭ ହେଇସାରିଲା ପରେ ଆପଣ ନିଜେ ହିଁ ଫିଲ୍ କରିବେ, ବହୁତ ହାଲକା ଫିଲ୍ କରିବେ। ଗୋଡ଼ରେ ଯାହା ବି ପେନ୍ ଥିବ, ସେ ବି ପଳାଇବ, ଗୋଡ଼ ବି ସଫା ହେଇଯିବ। ଆପଣ ବହୁତ ମାନେ ବହୁତ ମାନେ ଏତେ ରିଲାକ୍ସ ଫିଲ୍ କରିବେ, ଆପଣ ନିଜେ କଲେ ହିଁ ଜାଣିପାରିବେ। ତାପରେ ମୁଁ ଯେଉଁ କ୍ୟୁଟିକିଲ୍ ଅଏଲ୍ ଥିଲା, ତାକୁ ମୁଁ ଲଗେଇ ନେଉଛି ମୋର ନେଲ୍ରେ। ତାପରେ ମସାଜ କରିନେଉଛି। ଏ କ୍ୟୁଟିକିଲ୍ ଅଏଲ୍ ବହୁତ ଭଲ, ଆପଣଙ୍କ ନଖ ଯଦି ଭାଙ୍ଗି ଯାଉଥିବ, ଆଉ ଭାଙ୍ଗିବନି, ବହୁତ ଭଲ ଦେଖାଯିବ। କ୍ୟୁଟିକିଲ୍ ଅଏଲ୍ ଲଗେଇଲା ପରେ 15-20 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ନେଲ୍ ପେଣ୍ଟ ବଗେରା ଲଗାନ୍ତୁ। ମୁଁ ଏଠି ଯେଉଁ ନେଲ୍ ପେଣ୍ଟ ଲଗେଇଛି, ତାର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଏବେ ମୁଁ ଗୋଡ଼ ମୁଦି ଲଗେଇ ନେଉଛି। ଲଗେଇଲା ପରେ ଆପଣ ଦେଖିବେ ନା, ବହୁତ ସାରା ସନ୍ ଟ୍ୟାନ୍ ରିମୁଭ୍ ହେଇଛି, ଗୋଟେ ବହୁତ ଲାଇଟ୍ ଆସିଛି, ସନ୍ ଟ୍ୟାନ୍ ପୁରା ରିମୁଭ୍ ହେଇଯାଇଛି। ସତରେ ଆପଣ ଟ୍ରାଏ।
ଫ୍ରେଣ୍ଡସ୍, ଆଜିର ଏଇ ପେଡ଼ିକ୍ୟୁର୍ ଭିଡ଼ିଓ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି ନା, ଗୋଟେ ଲାଇକ୍ ନିହାତି କରିବେ। ଆଉ ଯାହା ବି ପ୍ରଡ଼କ୍ଟ ମୁଁ ଏଇଠି ୟୁଜ୍ କରିଛି, ନେଲ୍ ପଲିସ୍ ଆଉ କ୍ରିମ୍ର ଯେଉଁ ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ର ସେଟ୍ ଆଉ ଏସବୁ ଟୁଲ୍ର ସବୁର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ କିଣିପାରିବେ। ଆଉ ମୁଁ କଥା ହେଉନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଅଲରେଡ଼ି ଲମ୍ବା ହେଇଗଲାଣି ଏତେ ସବୁ ଜଣେଇକି। ତ ନିହାତି ଟ୍ରାଏ କରନ୍ତୁ, ଆର ରେଜଲ୍ଟ ମୋତେ ବହୁତ ଭଲ ଲାଗିଲା। ବହୁତ କମ୍ ପ୍ରାଇସ୍ରେ ଆପଣ ଘରେ ନିଜେ କରିପାରିବେ, ପାର୍ଲର ନ ଯାଇକି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ବି ଜଣାନ୍ତୁ। ଚାଲନ୍ତୁ, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।